କାର୍ଡ ଲୋକଙ୍କୁ ଦିଆଯାଇନଥିଲା। ଆମ ସରକାର ଯେତେବେଳେ ଆସିଲା,
ଯେଉଁମାନେ eKYC କରିନାହାନ୍ତି, କିଛି ଗରିବ ଲୋକ ଯେ ତାଙ୍କ
ନମସ୍କାର ଦର୍ଶକ ବନ୍ଧୁ, କଟିବ ରାସନ କାର୍ଡ। ଆଜ୍ଞା ହଁ, କଟିବ ରାସନ କାର୍ଡ। କାହିଁକି କଟିବ, କେଉଁମାନଙ୍କର କାଟିବ, କ'ଣ ନ୍ୟୁଜ୍ ଆସିଛି, ଅପଡ଼େଟ୍ ଆସିଛି ରାସନ କାର୍ଡ ଉପରେ, ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ବୁଝେଇଦେବି। ଆଉ ରାସନ କାର୍ଡ କାହିଁକି ଆଜିକା ଡେଟ୍ରେ ଏତେ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଆପଣମାନେ ସମସ୍ତେ ଜାଣିଥିବେ। ଗୋଟିଏ ରାସନ କାର୍ଡ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରହିଲା ସରକାରୀ ସହାୟତା, ସରକାରୀ ଯୋଜନା, ଏସବୁକୁ ପାଇବାକୁ ହେଲେ ଖଣ୍ଡିଏ ରାସନ କାର୍ଡ ନିହାତି ଭାବରେ ଆବଶ୍ୟକ କରେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖେ ଯେ ଏ ରାସନ କାର୍ଡ କାହିଁକି କଟିବ। ମ୍ୟାକ୍ସିମମ୍ ଆମର ମନ୍ତ୍ରୀ କହିଛନ୍ତି 22 ଲକ୍ଷ ଲୋକଙ୍କ ରାସନ କାର୍ଡ କଟିବ। କାହିଁକି କଟିବ, କେଉଁ ପରିସ୍ଥିତିରେ କାଟିବ, ଆପଣଙ୍କର ନାମ ସେଥିରେ ଅଛି କି ନା କେମିତି ଜାଣିବେ, ପୁରା ଡିଟେଲ୍ସ କହିବି, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମଧ୍ୟ ମୁଁ ଭିଡ଼ିଓ କ୍ଲିପ୍ ଦେଖେଇବି ମନ୍ତ୍ରୀମାନେ କ'ଣ କହିଛନ୍ତି, ମନ୍ତ୍ରୀ କ'ଣ କହିଛନ୍ତି ସୋସିଆଲ ମିଡ଼ିଆରେ। ଏଇଟା ହେଉଛି ରିସେଣ୍ଟ କାର ନ୍ୟୁଜ୍ ବା ନ୍ୟୁ ଅପଡ଼େଟ୍ ରାସନ କାର୍ଡ ଉପରେ। ତେଣୁ ଏହା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। କାହିଁକି ନା ଯଦି ଆପଣ ଜଣେ ରାସନ କାର୍ଡ ଧାରୀ ହେଇଥାନ୍ତି, ତ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିଦେବା। ଦର୍ଶକ ବନ୍ଧୁ, ରାସନ କାର୍ଡ କଟିବ, ଏହା ନେଇ ଆମର ମନ୍ତ୍ରୀ କ'ଣ କହିଛନ୍ତି ଶୁଣିନେବା।
ରାସନ କାର୍ଡ ଲୋକଙ୍କୁ ଦିଆଯାଇନଥିଲା। ଆମ ସରକାର ଯେତେବେଳେ ଆସିଲା, 17 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ରାସନ କାର୍ଡ। କାହିଁ କେତେବେଳୁ 4 ବର୍ଷ, 5 ବର୍ଷ, 10 ବର୍ଷ ହେଲା ଆପ୍ଲାଏ କରିଥିଲେ। ଆମେ ଫାଷ୍ଟ ଟାଇମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡକୁ ଆପ୍ରୁଭ୍ କଲେ।
ଦେଖନ୍ତୁ ଗୋଟେ କ୍ଲିପ୍, ଯାହାକି ଜଣେ ସାର୍ କହୁଛନ୍ତି ଯେ ରାସନ କାର୍ଡ
ଆଉ ଦିଆ ଚାଲିଛି ବଣ୍ଟନ।
କ'ଣ ପାଇଁ କଟିବ ବା କ'ଣ ପାଇଁ ଯେଉଁ KYC କମ୍ପ୍ଲିଟ୍ ହେଇନାହିଁ, ଯାହାଫଳରେ ସେମାନଙ୍କୁ କ୍ୟାନସେଲ୍ କରାଯିବ, ସେ ମଧ୍ୟ କ୍ଲିପ୍ ଟିକେ ଦେଖିନିଅନ୍ତୁ।
5 ବର୍ଷ, 10 ବର୍ଷ ହେଲା ଆପ୍ଲାଏ କରିଥିଲେ। ଆମେ ଫାଷ୍ଟ ଟାଇମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡକୁ ଆପ୍ରୁଭ୍ କଲେ। ଆଉ ଦିଆ ଚାଲିଛି ବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ତାପରେ ପରେ ମଧ୍ୟ ଆହୁରି 15 ଲକ୍ଷ ଆଉ ରାସନ।
ତାପରେ ମୁଁ ଡିଟେଲ୍ସ ଆପଣଙ୍କୁ ପୁରା ଭିଡ଼ିଓଟା ପୁରା ଆନାଲିସିସ୍ କରିକି କହିଦେବି ଫୁଲ୍ ଡିଟେଲ୍ସ। ଠିକ୍ ଅଛି।
ଯେଉଁମାନେ eKYC କରିନାହାନ୍ତି, କିଛି ଗରିବ ଲୋକ ଯେ ତାଙ୍କର ଛୁଆ ପିଲା ସବୁ ଯେ ରାଜ୍ୟ ବାହିରେ କାମ କରୁଛନ୍ତି ଆଉ ସେ ଆସିପାରିନାହାନ୍ତି, ଆଉ ଯେଉଁଟାକି ଆମ ସରକାର ବି ମଧ୍ୟ ସମୟ ଦେଇଛନ୍ତି ଏଇ ଜୁନ୍ ମାସ ଶେଷ ତାରିଖ ମଧ୍ୟରେ, ଆଉ ସେମାନେ ଆସିକି ନିଶ୍ଚିତ କରିବେ। ଆଉ କିଛି ଲୋକ ଜାଣି ଶୁଣିକି କରୁନାହାନ୍ତି, ଯେଉଁଟାକି ଆମେ eKYC ନ କଲେ ଆମର ସେ କାର୍ଡ଼ରୁ ବାଦ ପଡ଼ିଯିବ, ଆମେ ପୁଣି ଗୋଟେ ନୂଆ କାର୍ଡ଼ କରିବୁ। ସେଇଟା ଗୋଟେ ଭୁଲ ଚିନ୍ତାଧାରା ଭିତରେ ସେମାନେ କରୁନାହାନ୍ତି। ଏବେ ସେମାନେ ତୁରନ୍ତ କରେଇ ନେବା ଦରକାର। ଏବଂ ଥରେ ଯଦି କାର୍ଡ଼ ତା ନାଁରୁ କୌଣସି କାରଣବଶତଃ କଟିଯିବ, ଯେ ସେ ପୁଣି ନୂଆ କାର୍ଡ଼ କରିବ, ସେଟା ସମ୍ଭବ ନୁହଁ।
ଦେଖନ୍ତୁ, ଆପଣ କ୍ଲିପ୍ ମାଧ୍ୟମରେ ସାର୍ ମହୋଦୟ କ'ଣ କହିଲେ ଆପଣ ବୁଝିପାରିଥିବେ, ତଥାପି ମୁଁ କିଛି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଗୋଟିଏ ରାସନ କାର୍ଡ ଜାଣିଥିବେ ଯେଉଁ KYC ଚାଲିଛି, ଆଜି ବହୁତ ଦିନ ଧରି ଚାଲିଛି। ସରକାର ମଧ୍ୟ ଏହାକୁ ଡେଟ୍ ଘଞ୍ଚି ଘଞ୍ଚି ଚାଲିଛନ୍ତି। ଏଇ ମାସ ମଧ୍ୟ ଶେଷ ସୁଦ୍ଧା eKYC କରିବା ପାଇଁ କହିଛନ୍ତି। ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଯେ 95% ରାସନ କାର୍ଡ କମ୍ପ୍ଲିଟ୍ ହେଇସାରିଛି eKYC। eKYC ଆଉ ମାତ୍ର 5% ବାକି ଅଛି। ଆଉ କହୁଛନ୍ତି ଏହା ମଧ୍ୟ ଯେ 5%ରେ ପୁଣି ରହିଯିବେ 22 ଲକ୍ଷ ଯେଉଁମାନେ eKYC complete କରିବେ ନାହିଁ, ଆଉ ସେମାନଙ୍କୁ ଆମେ କ୍ୟାନସେଲ୍ କରିବୁ। ନୂଆ ରାସନ କାର୍ଡ ମଧ୍ୟ ଇସ୍ୟୁ ଆମର ବଣ୍ଟନ କାର୍ଯ୍ୟ ଚାଲିଛି 6 ଲକ୍ଷ, ଆଉ ମଧ୍ୟ 15 ଲକ୍ଷ ଅଲରେଡ଼ି ଆପ୍ରୁଭ୍ ହେଇଗଲାଣି। ଏ ଡିଟେଲ୍ସ ପୁରା ସେ କାଲି ସୋସିଆଲ ମିଡ଼ିଆରେ ସେ ପରିପ୍ରକାଶ କରିଛନ୍ତି। ତ କହିବାର କଥା, ଯେଉଁ 5% eKYC କରିନାହାନ୍ତି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି? ଦେଖନ୍ତୁ, ପ୍ରୋବ୍ଲେମ୍ ହେଉଛି କିଛି ଲୋକ ବାହାରେ ରହୁଛନ୍ତି ଯାହାକି KYC କରିପାରୁନାହାନ୍ତି। ଆଉ ଦ୍ୱିତୀୟରେ ଆପଣ ଜାଣିଥିବେ କିଛି ଲୋକ ଅଛନ୍ତି ଚାହୁଁଛନ୍ତି ସେପାରେଟ୍ ରାସନ କାର୍ଡ କରିବା ପାଇଁ। ତ ସେମାନେ କ'ଣ କରୁଛନ୍ତି? ସେମାନେ କହୁଛନ୍ତି KYC ନ କଲେ ରାସନ କାର୍ଡ଼ରୁ ନାମ କଟିଯିବ, ଆମେ ନୂଆ ଆପ୍ଲାଏ କରିକି କାର୍ଡ଼ଟେ ପାଇଯିବା। କିନ୍ତୁ ଆଜ୍ଞା ମୁଁ କହି ରଖେ, ଏ ଚିନ୍ତାଧାରା ରଖୁଥିବା ଲୋକ ଆଜ୍ଞା ଜଲ୍ଦି ଯାଇକି KYC କରନ୍ତୁ, ନହେଲେ ପସ୍ତେଇବେ। କାହିଁକି ନା ଅଲରେଡ଼ି ଆମର ସାର୍ ମହୋଦୟ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିଛନ୍ତି ଯେ ଆପଣଙ୍କର ଯଦି ଏଭଳିଆ ଚିନ୍ତାଧାରା ଥାଏ, ଥରେ କଟିଗଲା ମାନେ କୌଣସି ରିଜିନ୍ରୁ, ରିଜିନ୍ ତ ଅପଡ଼େଟ୍ କରିବା ପାଇଁ ସେମାନେ ବାଧ୍ୟ, କ'ଣ ପାଇଁ ସେ ରାସନ କାର୍ଡ଼ରୁ କଟିଛି, ତ ଯାଉନା କାହିଁକି କୌଣସି ରିଜିନ୍ରୁ ଯଦି ସେ କଟିଥାଏ, ତେବେ ନୂଆ ଆପ୍ଲାଏ କରିକି ପୁଣି ରାସନ କାର୍ଡ଼ ହେଇପାରିବ ନାହିଁ ଆଜ୍ଞା, ବହୁତ କଷ୍ଟ ଅଛି। ତେଣୁ ଅଲରେଡ଼ି ସଫା ସଫା କହିସାରିଛନ୍ତି। ତେଣୁ ସେଇଭଳିଆ ଯଦି ଲୋକ କିଛି ଥାଆନ୍ତି, ନିଶ୍ଚିତ ଯାଇକି KYC କରେଇ ନିଅନ୍ତୁ। ତାପରେ ଦେଖନ୍ତୁ, ବାହାରେ ରାଜ୍ୟରେ ରହିଲେ ସେମାନଙ୍କୁ ମଧ୍ୟ ଟାଇମ୍ ସଫିସିଏଣ୍ଟ ଦିଆଯାଇଛି। ସେମାନେ ଆସିକି ଆଜ୍ଞା ଥରେ ତ ଆସିବେ ନା ଘରକୁ, ତ ଏମିତି ଯେ ନୁହଁ ବାହାରେ ପୁରା ରହିବେ ଆଜ୍ଞା, ଆସିକି KYC କରେଇ ନିଅନ୍ତୁ, ଆପଣଙ୍କର ଆଜ୍ଞା ମଙ୍ଗଳ ହେବ। କାହିଁକି ନା KYC ଗୋଟେ ଭଲ ଜିନିଷ ଯାହାକି କରାଯାଇଛି, ଯାହାକି ବହୁତ ବାଟମାରଣାରୁ ରକ୍ଷା ମିଳିବ, ପ୍ରକୃତ ଲୋକ ହିତାଧିକାରୀ ହିଁ ପାଇବ ୟାର ଯୋଜନାରେ। ତ ତାପରେ ଆଉ ଗୋଟିଏ ରହିଲା କ'ଣ ଦେଖନ୍ତୁ, ଆଉ 5% ମଧ୍ୟରେ କିଛି ଚଳଚଞ୍ଚଳତା କରିଥିବା ରାସନ କାର୍ଡ଼ଧାରୀ ଅଛନ୍ତି, ଯାହାକି ଡର ବା ଭୟରେ ସେମାନେ KYC କରିବା ପାଇଁ ଯାଉନାହାନ୍ତି। କାହିଁକି ନା ଧରା ପଡ଼ିଯିବେ, ସେଥିପାଇଁ ଯାଉନାହାନ୍ତି ଆଜ୍ଞା। କାହିଁକି ନା ଜାଣିଥିବେ, ଚୋର ମନରେ ଗଣ୍ଠି ଥାଏ, ସେଇ ଗଣ୍ଠିଟା ତାଙ୍କ ମନରେ ରହିଯାଇଛି। ତ ସେମାନେ ଗଲା ମାନେ ସେମାନଙ୍କର ଫିଟିଯିବ ଆଜ୍ଞା, ଡରରେ ଭୟରେ ଯାଉନାହାନ୍ତି, ସିଏ ମଧ୍ୟ କଟିଯିବ। ତ ଏସବୁ ରାସନ କାର୍ଡ଼ର ଯେଉଁ 5%ରେ କରିନାହାନ୍ତି ଆଉ ରହିଯାଇଛି, ତ ଏଇସବୁ କାରଣ ହେଇପାରେ ବୋଲି ଆଶା କରାଯାଏ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଆଉ କିଛି ମୃତ୍ୟୁ ମଧ୍ୟ କରିଛନ୍ତି। ତ ଯାଉନା କାହିଁକି ଏମିତି।